ନମସ୍କାର ଫ୍ରେଣ୍ଡସ୍, ରାମାୟଣର ଶବରୀ ଶ୍ରୀରାମଙ୍କୁ ପ୍ରତୀକ୍ଷା କରି ରାମ ଭକ୍ତି ଓ ରାମ ଦର୍ଶନରେ ନିଜର ସାରା ଜୀବନ ବିତେଇବା ଏବଂ ପରିଶେଷରେ ଶ୍ରୀରାମଚନ୍ଦ୍ର ତାଙ୍କ କୁଟୀରରେ ପହଞ୍ଚି ଦର୍ଶନ ଦେବା ଆପଣମାନେ ସମସ୍ତେ ଶୁଣିଥିବେ। ସେହିପରି ଏହି କଳିଯୁଗରେ ମଧ୍ୟ ଏପରି ଜଣେ ରାମଭକ୍ତ, ଯିଏ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନ ହେବା ପର୍ଯ୍ୟନ୍ତ ବିଗତ 30 ବର୍ଷ ମୌନବ୍ରତ ଧାରଣ କରି ଏ ପର୍ଯ୍ୟନ୍ତ ଅଛନ୍ତି, ସେ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ।
राम लला को हम नहीं देख ले अपने हाथ से इस मंदिर में, तब तक मैं मौन व्रत में रहूंगी और आज तक मौन व्रत में।
कितने साल हो गए?
करीबन 30 साल हो गए।
अब इनका मौन व्रत कब टूटने वाला है?
22 के बाद देखे, 22 को इनका मौन व्रत टूट।
ଆପଣମାନେ ଦେଖୁଛନ୍ତି ମିଠା ମିଠା ଗପ ଚ୍ୟାନେଲ। ହଁ ଫ୍ରେଣ୍ଡସ୍, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ। ଧାନବାଦର ସରସ୍ୱତୀ ଅଗ୍ରୱାଲ, ଯାହାଙ୍କର ବର୍ତ୍ତମାନ ବୟସ 85 ବର୍ଷ, 30 ବର୍ଷ ପୂର୍ବରୁ ସେ ମୌନବ୍ରତର ସଂକଳ୍ପ ନେଇଥିଲେ। ଯେ ପର୍ଯ୍ୟନ୍ତ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହୋଇନାହିଁ, ସେ ପର୍ଯ୍ୟନ୍ତ ମୁଁ ମୌନ ବ୍ରତ ଧାରଣ କରିବି। ରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ମଧ୍ୟ ତାଙ୍କୁ ଏକ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଆଜି ଅର୍ଥାତ୍ 22 ଜାନୁଆରୀରେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସେ ସୀତାରାମ କହି ନିଜର ମୌନ ବ୍ରତ ଭାଙ୍ଗିଛନ୍ତି। ଏହିପରି ରାମପ୍ରେମୀ ଭକ୍ତମାନଙ୍କ କଥା ଶୁଣିଲେ ମନରେ ରାମପ୍ରେମ ବହୁଗୁଣିତ ହୋଇଯାଏ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।